ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଯେଉଁ ଚାପ୍ଟର ନମ୍ବର 4 ଆରମ୍ଭ କରିଥିଲେ, ଘାତାଙ୍କ ଓ ଘାତ ରାଶି, ତ ସେଇ ବିଷୟରେ ଏଇଟା ହେଇଯିବ ଲାଷ୍ଟ କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ କିଛି କନସେପ୍ଟ ବିଷୟରେ ଆଲୋଚନା କରିବା ଏବଂ ତା ସହିତ ଅଭ୍ୟାସ କାର୍ଯ୍ୟ 4.3ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ହେଲା, ତ ଦେଖ, ବହୁତ ଛୋଟିଆ କନସେପ୍ଟଟି, ସହଜ କନସେପ୍ଟଟି, ଟିକେ ମନ ଦେଇକି ଭଲ ଭାବରେ ଶୁଣିଦିଅ। ହେଲା, ତ ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ। ତ ସଂଖ୍ୟାଟିକୁ ଆମେ ତ ନର୍ମାଲି ଶିଖିଛେ, 1 10 100 ହଜାର, ଏମିତି ଆମେ କମା ଦେଇକି ବ୍ୟବହାର କରି ସଂଖ୍ୟା ଲେଖା ଶିଖିଛେ। ତ ବୈଜ୍ଞାନିକ ପଦ୍ଧତିରେ କିଭଳି ଭାବରେ ଲେଖାଯାଏ, ତ ସେଇଟାକୁ ଆଜିର କ୍ଲାସ୍ରେ ଆମେ ଶିଖିବା। ହେଲା, ଯେମିତି ତୁମେ ଡାହାଣ ପଟେ ଗୋଟେ ଚିତ୍ର ଦେଖୁଥିବ, ସୂର୍ଯ୍ୟ ଅଛି, ପୃଥିବୀ ଅଛି। ତୁମକୁ ଯଦି କୁହାଯିବ ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ, ତାକୁ ଲେଖିଲ, ତୁମେ ଲେଖିପାରିବ କି? ବହୁତ ବଡ଼ ସଂଖ୍ୟାଟା ଦେଖ, ପୃଥିବୀଠାରୁ ସୂର୍ଯ୍ୟର ଦୂରତା 14960000000, ବହୁତ ଶୂନ ଲେଖା ହେଇଛି। ହେଲା, ସେଭଳି ଆଲୋକର ବେଗ ସେକେଣ୍ଡ ପ୍ରତି ପ୍ରାୟ 3ରେ କେତେଟା ଶୂନ ଦେଇଛି? 3 3 6 2 8ଟା। ବହୁତ ବଡ଼ ସଂଖ୍ୟାଟି ହେଲା। କେବଳ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଥିଲେ, କିନ୍ତୁ ଇଏ ତ ବହୁତ ବଡ଼ ସଂଖ୍ୟା। ଆହୁରି ଦେଖ, ପୃଥିବୀର ବସ୍ତୁତ ହେଉଛି ପ୍ରାୟ 5976, କେତେଟା ଶୂନ ଦିଆହେଇଛି ଦେଖ। ତ ବହୁତ ବଡ଼ ବଡ଼ ସଂଖ୍ୟା ହେଉଛି। ତ ଇଏ ଯେଉଁ ବଡ଼ ବଡ଼ ସଂଖ୍ୟାକୁ ଯଦି ଆମେ ହିସାବ କରିବା କିମ୍ବା ମନେ ରଖିବା ପାଇଁ ବହୁତ କଷ୍ଟ ହେବ ନା ହେବନି? ତ ସେଥିପାଇଁ ଆମେ କ'ଣ କରିବା, ସରଳ ଉପାୟରେ, ଛୋଟ ଉପାୟରେ କିଭଳି ଭାବରେ ସଂକ୍ଷିପ୍ତ ଉପାୟରେ ଲେଖିବା, ତ ସିଏ ଯେଉଁ ମେଥଡ଼ଟା ଆମକୁ ଏଇ କନସେପ୍ଟରେ ଜାଣିବାକୁ ମିଳିବ। ହେଲା, ତ ଦେଖ କିଭଳି ଭାବରେ ଲେଖାଯାଏ। ଆମେ ଗୋଟେ ଛୋଟ ଛୋଟ ଉଦାହରଣ ନେଇକି ଭଲ ଭାବରେ ବୁଝିବା, ତାପରେ ବଡ଼ ବଡ଼ ସଂଖ୍ୟାକୁ ଯିବା। ତ ପ୍ରଥମ ଯେଉଁ ସଂଖ୍ୟାଟି ଆମେ ନେଇଛେ 48। ହେଲା, 48କୁ କିଭଳି ଭାବରେ ଲେଖାଯାଇଛି ଦେଖ ନା, 4.8, ଦଶମିକ ଦିଆହେଲା 8, ଗୁଣନ କରାଗଲା 10। ହେଲା, କେତେ ହେଲା ନା 4.8 ଗୁଣନ 10ର ଘାତ କେତେ? 1। 10ର ଅର୍ଥ ହେଉଛି କିଛି ନାହିଁ ମାନେ 1 ଅଛି। ତାପରେ ଦେଖ, ସଂଖ୍ୟାଟି ବଢ଼ା ହେଲା, 3ଟା ହେଲା 480। ତାହେଲେ 4.80 ଲେଖିବା ଯେ ଖାଲି 8 ଲେଖିଲେ ମଧ୍ୟ ସେଇଆ। ତାହେଲେ ଦଶମିକ ପରେ 2ଟା ଅଙ୍କ ଯେହେତୁ ରହିଲା, 2ଟା ଶୂନ ବସା ହେଲା। ତାହେଲେ ସମାନ 4.8 ଗୁଣନ 10ର ଘାତ କେତେ ହେଇଯିବ? ଯେହେତୁ ଦଶମିକ ପରେ 2ଟା ଅଙ୍କ ଅଛି, 2 ହେଇଗଲା। ତ ଆମେ 4ଟା ଅଙ୍କକୁ ଆସିବା। ସେଭଳି 4.8 ଗୁଣନ 1000 ହେଇଯିବ, is equal to 4.8 ଗୁଣନ 10ର ଘାତ କେତେ? ଦଶମିକ ପରେ 3ଟା ଅଙ୍କ ରହିବ। ଯଦି ଆମେ 4 8 ମଧ୍ୟରେ ଦଶମିକ ବିନ୍ଦୁ ବସେଇବା, ତାହେଲେ ଦଶମିକ ପରେ କେତେଟା ଅଙ୍କ ରହିବ? 3ଟା ଅଙ୍କ। ତାହେଲେ 10 ଘାତ 3। ସେଭଳି ଦଶମିକ ପରେ 4ଟା ଅଙ୍କ ରହିଲେ 10 ଘାତ 4। ତାହେଲେ ଇଏ ଯେଉଁ ଲେଖା ପଦ୍ଧତିରୁ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରୁଛ, ଯେଉଁ ଆମେ ଲେଖୁଛେ, ହେଲା, ଯେଉଁ ସହଜ ପଦ୍ଧତିରେ ଆମେ ଲେଖିବାକୁ ଚେଷ୍ଟା କରୁଛେ, ତାହେଲେ ଆମର ଗୋଟିଏ ସଂଖ୍ୟା ଲେଖୁଛେ, ତାପରେ ଯାଇକି ଦଶମିକ ବିନ୍ଦୁ ଦେଉଛେ। ସବୁ କ୍ଷେତ୍ରରେ ଗୋଟିଏ ସଂଖ୍ୟା ପରେ ଦଶମିକ ବିନ୍ଦୁ ଦେଉଛେ, ତାପରେ ଯେତିକିଟା ଅଙ୍କ ରହୁଛେ ତାକୁ ଗୁଣନ କରିକିରି 10ର ଘାତ ଆମେ ସେତିକି କରୁଛେ। ଯଦି ଗୋଟିଏ ଅଙ୍କ ଥିବ, ଦଶମିକ ପରେ 1, 2ଟା ଅଙ୍କ ଥିଲେ 2, 3ଟା ଅଙ୍କ ଥିଲେ 3, 4ଟା ଅଙ୍କ ଥିଲେ 4, ସେଭଳି 10ଟା ଅଙ୍କ ଥିଲେ 10 ଲେଖିବା 10ର ଘାତ। ତ ଏଇଭଳି ଭାବରେ ଆମେ କ'ଣ କରୁଛେ, ଆକୁ ଲେଖୁଛେ। ତାହେଲେ ଏଇ ଯେଉଁ ଆମେ ଲେଖା ପଦ୍ଧତି କରୁଛେ, ଏଠି ଆମର ଦୁଇ ପ୍ରକାର ଜିନିଷ ଆମର ଲେଖା ପଦ୍ଧତିରେ ବ୍ୟବହାର କରୁଛେ। ଗୋଟା ହେଉଛି ଆମର ଦଶମିକ ସଂଖ୍ୟା ବ୍ୟବହାର କରୁଛେ, ତା ସହିତ ଆମେ କ'ଣ କରୁଛେ ନା ଘାତ ସଂଖ୍ୟାକୁ ବ୍ୟବହାର କରୁଛେ। ତାହେଲେ ଦୁଇଟି ପଦ୍ଧତି ଦ୍ୱାରା ଆମେ କ'ଣ କରୁଛେ, ଆକୁ ଲେଖୁଛେ। ହେଲା, ଗୁଣଫଳ ରୂପରେ ଆମେ ପ୍ରକାଶ କରୁଛେ। ହେଲା, ଗୋଟା ହେଉଛି ଦଶମିକ ସଂଖ୍ୟା, ଆଉ ଗୋଟେ ହେଉଛି ଆମର କ'ଣ ନା ଘାତ ସଂଖ୍ୟା। ହେଲା, ତାହେଲେ ଯେଉଁ ପ୍ରଥମଟି ଆମର କ'ଣ ହେଉଛି ନା ଦଶମିକ ସଂଖ୍ୟା ହେଉଛି। ଦେଖ, ତଳେ ଦେଖ, ଦୁଇଟା ଡଟ୍ରେ ଲେଖା ହେଇଛି। ପ୍ରଥମଟି ହେଉଛି ଗୋଟିଏ ଦଶମିକ ସଂଖ୍ୟା ଯାହାର ଦଶମିକ ବିନ୍ଦୁ ପୂର୍ବରୁ ଗୋଟିଏ ମାତ୍ର ଅଙ୍କ ରହିଛି। ଦଶମିକ ବିନ୍ଦୁ ପୂର୍ବରୁ ମାତ୍ର ଗୋଟିଏ ଅଙ୍କ, ମୁଁ କହିଲି ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେବ ବା ଦଶମିକର ପୂର୍ବରୁ ଗୋଟିଏ ମାତ୍ର ଅଙ୍କ ରହିବ। ହେଲା, ଏହା ଫଳରେ କ'ଣ ହେବ ନା ସଂଖ୍ୟାଟି 1 ବା ତାଠାରୁ ବଡ଼ ହେବ, 1 ଠାରୁ ବଡ଼ ହେବ କିନ୍ତୁ 10 ଠାରୁ ସାନ ହେବ। ଯେହେତୁ ଆମେ ଦଶମିକ ମାନେ ଜାଣିଛେ 10ଟା ଅଙ୍କ, ତାହେଲେ 10 ଠାରୁ ସାନ ହେବ, 1 ଠାରୁ ବଡ଼ ହେବ। ବୁଝିଗଲା? ପ୍ରଥମ ପାର୍ଟଟା କ୍ଲିୟର ହେଇଗଲା। ତାପରେ ଯେଉଁ ଦ୍ୱିତୀୟ ପାର୍ଟ ରହୁଛି, ଗୁଣଫଳ ରୂପରେ ଯେଉଁ ଆମେ ଦୁଇଟା ପାର୍ଟରେ ବ୍ୟବହାର କରୁଛେ, ତାହେଲେ 10ର ଘାତରେ ପ୍ରକାଶ କରାଯାଉଛି। ତାହେଲେ ଆଧାର ରହିବ 10, ଘାତ ତାର ଯେତିକିଟା ଶୂନ ହେଇଥିବ ସେଇ ଅନୁସାରେ ଆମର ଘାତ ସଂଖ୍ୟା ବଢ଼ିବ। ଅନ୍ୟଟି 10 ଆଧାର ବିଶିଷ୍ଟ ଏକ ଘାତ ରାଶି ଯାହାର ଘାତାଙ୍କ ଏକ ଗଣନ ସଂଖ୍ୟା, ଯାହାର ଘାତକୁ ଆମେ ଗଣି ପାରିବା, ସେଇ ହିସାବରେ ଆମେ କ'ଣ କରୁଛେ? ପ୍ରକାଶ କରୁଛେ। ଯେମିତି ଆମେ ଉଦାହରଣଟି ଦେଖ, 480କି ଆମେ ପ୍ରକାଶ କରିଥିଲେ, ତାହେଲେ 4.80, ମାନେ ଦଶମିକ ପରେ 2ଟା ଅଙ୍କ ରହିଲା, ତାହେଲେ 4.8 ଗୁଣନ 10 ଘାତ 2, ତାହେଲେ 480 ହେଇଯାଉଛି ତୁମର ସଂଖ୍ୟା, ଆଉ 4.8 ହେଉଛି ତୁମର ଦଶମିକ ସଂଖ୍ୟା, ଗୁଣନ 10ର ଘାତ 2, 10 ହେଉଛି ଆଧାର, 2 ହେଉଛି ଘାତ। ବୁଝିହେଇଗଲା? ତ ବର୍ତ୍ତମାନ ଏখানে ଆଉ ଗୋଟେ ଉଦାହରଣ ନେଇକି ଆମେ ଗୋଟେ ବଡ଼ ସଂଖ୍ୟାକୁ ନେଇ ପରୀକ୍ଷା କରି ଦେଖିବା ଆମର କ'ଣ କେମିତି ଆମେ ଏହାକୁ ପ୍ରକାଶ କରିବା। ତ ଦେଖ, ଏଠି ଅଛି କେତେ? 130, ତାପରେ ଅଛି କେତେଟା ଶୂନ ନା 6ଟା ଶୂନ ଅଛି। ତାହେଲେ ଆମେ କ'ଣ କରିବା? ସେଇ ଯେଉଁ ଉପର ପଦ୍ଧତି ଅନୁସାରେ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବା। ତାହେଲେ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେଲେ ଆମର ସଂଖ୍ୟାଟି କେତେ ପାଇବା? 1.3। ତାହେଲେ ଆମର ଦଶମିକ ସଂଖ୍ୟା ଅଲଗା କରିଦେଲେ 1.3। ତାପରେ 1 3କୁ ଛାଡ଼ିଦେଲା ପରେ ଆଉ ଦଶମିକ ଯେଉଁ ଶୂନ କେତେଟା ରହୁଛି? 3 3 6 1 7ଟା ଶୂନ ରହୁଛି। 7ଟା ଶୂନ ରହୁଛି ନା ନାହିଁ? 7ଟା ଶୂନ ରହୁଛି, ତା ସହିତ ଦଶମିକ ପରେ ଇଏ ଗୋଟିଏ ଅଙ୍କ, ତାହେଲେ ମୋଟ କେତେଟା ଅଙ୍କ ହେଇଗଲା? 8ଟା ଅଙ୍କ ହେଇଗଲା। ତାହେଲେ ଗୁଣନ 10 ଘାତ କେତେ କରିବା? 8ରେ ପ୍ରକାଶ କରିବା। ବୁଝିହେଇଗଲା ନା ବୁଝିହେଲାନି? ହେଲା, ଦଶମିକ ପରେ ଆମର ଯେତିକିଟା ଅଙ୍କ ରହିବ 10ରେ ଆମର ସେତିକିଟା ଶୂନକୁ ଆମେ ବ୍ୟବହାର କରିବା। ବୁଝିହେଇଗଲା? ତ ଏଠି ଆମର ଦୁଇଟା କ'ଣ ହେଉଛି ପାର୍ଟରେ ଗୁଣଫଳକୁ ପ୍ରକାଶ କରୁଛେ। ଗୋଟିଏ ହେଉଛି ଆମର ଦଶମିକ ସଂଖ୍ୟା, ଗୋଟିଏ ହେଉଛି 10 ଆଧାର ବିଶିଷ୍ଟ ଏକ ଘାତ ରାଶି। ହେଲା, ତ ଆମେ ଯେଉଁ ଏଇ ପ୍ରକ୍ରିୟାରେ ଆମେ କ'ଣ କରୁଛେ ନା ସଂଖ୍ୟା ଗୁଡ଼ିକୁ ଲେଖୁଛେ, ତ ଏ ଯେଉଁ ପଦ୍ଧତିକୁ ଆମେ କ'ଣ କହିବା ନା ଏଇ ପଦ୍ଧତିକୁ କହିବା ଆମେ କ'ଣ ନା ବୈଜ୍ଞାନିକ ପଦ୍ଧତି। ବୁଝିପାରିଲ? ହେଲା, ଯେଉଁ ଆମେ ଏଇ ଯେଉଁ ପଦ୍ଧତିରେ ଲେଖୁଛେ ତାକୁ କ'ଣ କୁହାଯାଏ? ବୈଜ୍ଞାନିକ ପଦ୍ଧତି। ବା ଉପରୋକ୍ତ ପଦ୍ଧତିରେ ପ୍ରକାଶିତ ସଂଖ୍ୟା ରୂପକୁ ସଂଖ୍ୟାର କ'ଣ କୁହାଯାଏ ନା ପ୍ରାମାଣିକ ରୂପ ବା ମାନକ ରୂପ ବୋଲିକରି କୁହାଯାଏ। ହେଲା, ଆକୁ ମଧ୍ୟ ପ୍ରାମାଣିକ ରୂପ କୁହାଯାଏ, ମାନକ ରୂପ ମଧ୍ୟ କୁହାଯାଏ। ଏ ଯେଉଁ ପ୍ରକାଶରେ ଆମେ ପଦ୍ଧତି କରୁଛେ ସେଇଟାକୁ କ'ଣ କରିବା ନା ବୈଜ୍ଞାନିକ ପଦ୍ଧତି ବୋଲିକରି କୁହାଯିବ। ଏତିକି କ୍ଲିଅର ହେଇଗଲା? ହେଲା, ତ ବର୍ତ୍ତମାନ ଏଇଠି ଆମେ ଜାଣିବା ଯେ ଏଇ ଯେଉଁ ପ୍ରାମାଣିକ ରୂପ ବା ମାନକ ରୂପଟା କିପରି ଆସିଲା, ତ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖ, ଗୋଟେ ଉଦାହରଣ ନେଇଯିବା, ତ ଭଲ ଭାବରେ ଆମର କ୍ଲିଅର ହେଇଯିବ। ଯେମିତି ଗୋଟେ ସଂଖ୍ୟା ନେଇଗଲେ 3768.2କୁ ପ୍ରାମାଣିକ ରୂପରେ ପ୍ରକାଶ କରିବା, ତ କିଭଳି ଭାବରେ ପ୍ରକାଶ ହେଉଛି ଭଲ ଭାବରେ ଏଠି ଲକ୍ଷ୍ୟ କର। ହେଲା, ତ ଦେଖ, ଆମର ସଂଖ୍ୟାଟି ଅଛି କେତେ? 3768.2। ହେଲା, ତାହେଲେ ଆମେ କ'ଣ କରିବା? 3768.2 ଲେଖିଦେଲେ, ତା ଦେହରେ ଆମେ ଉପରେ 1000 ଗୁଣନ କଲେ ଏବଂ ତଳେ 1000 ହରଣ କରିଦେଲେ, କିଛି ଅସୁବିଧା ହେବ କି? ହଜାର ହଜାର କଟିଗଲେ ସେଇଆ ରହିଲା ସଂଖ୍ୟାଟି 3768.2। ହେଲା, ତାହେଲେ ଆମେ କ'ଣ କରିବା? ଆମେ ଆଗରୁ ଜାଣିଛେ ଯେକୌଣସି ଗୋଟେ ଦଶମିକ ସଂଖ୍ୟାରେ ଯଦି ଆମେ କ'ଣ କରିବା 10, 100, 1000, ମାନେ ଏକରେ ଯେତିକିଟା ଶୂନ ଥିବ ଯଦି ଆମେ ଗୁଣନ କରିବା, ତାହେଲେ ଦଶମିକ ସଂଖ୍ୟା କ'ଣ ଆଗକୁ ଯିବ, ସେତିକିଟା ସ୍ଥାନ ଆଗକୁ ଯିବ। ଯଦି ଆମେ 10, 100, 1000 କିମ୍ବା ଏକରେ ଯେତିକିଟା ଶୂନ ଥାଉ ସେତିକି ଯଦି ଆମେ କ'ଣ କରିବା ହରଣ କରିବା, ତାହେଲେ ଦଶମିକ ସ୍ଥାନ ପଛକୁ ଆସିବ, ଏଇଟା ଆମେ ଜାଣିଛେ। ତେଣୁକରି ଏଠି ଆମର ଦେଖ ଦଶମିକ ବିନ୍ଦୁଟା କେଉଁ ଜାଗାରେ ଅଛି ନା 2 ପୂର୍ବରୁ ଅଛି। ଯଦି ଆମେ କ'ଣ କରିବା ନା 1000କୁ ହରଣ କରିବା, ତାହେଲେ ଏକରେ 3ଟା ଶୂନ ଅଛି, ତାହେଲେ ଦଶମିକ ସ୍ଥାନ 3ଟା ପଛକୁ ଆସିବ, ତାହେଲେ 8 6 7, ତାହେଲେ 7 ପୂର୍ବରୁ ଆସିକି ବସିବ, ମାନେ 3.7682 ହେବ। ହେଲା, ତାପରେ 1000 ତ ଗୁଣନ ହେଇକି ଅଛି, ସେ ତାର ରହିଲା ସେଇଭଳି। ତାହେଲେ ଏଟା ଦେଖ କେଉଁ ମେଥଡ଼କୁ ଆମର ପଳେଇ ଆସିଲା, ପଦ୍ଧତିକୁ ପଳେଇ ଆସିଲା ନା ଆମର ପାଖାପାଖି ବୈଜ୍ଞାନିକ ପଦ୍ଧତିର ପାଖାପାଖି ପଳେଇ ଆସିଲା। ତାହେଲେ 3.7682 ଗୁଣନ 1000। ତ ଏ ଯେଉଁ 1000କୁ ଯଦି ଆମେ କ'ଣ କରିବା 10 ଆଧାର ବିଶିଷ୍ଟ ଘାତରେ ପ୍ରକାଶ କରିବା, ତାହେଲେ ଇଏ ହେଇଗଲା ଭଗ୍ନ ସଂଖ୍ୟା, ଯେଉଁ ଦଶମିକ ସଂଖ୍ୟା ରହିଲା 3.7682 ଗୁଣନ 10ର ଘାତ କେତେ ହେଇଯିବ? ଏକରେ 3ଟା ଶୂନ ଅଛି, ତାହେଲେ 10ର ଘାତ 3 ହେଇଗଲା। ହେଲା, ତ ଏଇଭଳି ଭାବରେ ଆମେ କ'ଣ କରିଥାଉ ନା ପ୍ରାମାଣିକ ରୂପରେ ଆକୁ ପ୍ରକାଶ କରିଥାଉ ବା ପ୍ରାମାଣିକ ରୂପକୁ ପାଇଥାଉ। ହେଲା, ଗୋଟେ ଯଦି ଆମକୁ ଦଶମିକ ସଂଖ୍ୟା ଥିବ ତାହେଲେ ଏଇଭଳି ରୂପରେ ଆମେ କ'ଣ କରିବା ନା ପ୍ରାମାଣିକ ରୂପ ବା ମାନକ ରୂପରେ ଆମେ ପ୍ରକାଶ କରିପାରିବା। ହେଲା, ତ ଦେଖ ଆଉ ଗୋଟେ ଉଦାହରଣ ନେଇଯିବା। ମନେକର 1 ଲକ୍ଷ ଅଛି। ହେଲା, 1 ଲକ୍ଷକୁ ଆମେ କ'ଣ କରିବା ନା ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ସେଇଭଳି ପ୍ରଥମେ କ'ଣ କରିବା ନା ଆମେ ଡାଇରେକ୍ଟ କ'ଣ କରିବା ନା ଗୋଟିଏ କ'ଣ କରିବା, ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବା। ତ ବାକି କେତେଟା ଯେଉଁ ସଂଖ୍ୟା ଅଙ୍କ ରହିବ? 5ଟା ଅଙ୍କ ରହୁଛି ନା ରହୁନି? 5ଟା ଅଙ୍କ ରହୁଛି। ତାହେଲେ 1 ଗୁଣନ କ'ଣ କରିବା 1 ଲକ୍ଷ, ଜାଣିଛେ 1 ଲକ୍ଷ ହେଇଯିବ। ତାହେଲେ ଗୋଟିଏ ଅଙ୍କ ଛାଡ଼ି ଦଶମିକ ଦେଇଦେଲେ 1.0 ହେଇଗଲା, ଗୁଣନ ତାପରେ କେତେଟା ଶୂନ ରହିଲା ବାକି? 5ଟା ଶୂନ ରହିଲା। ତାହେଲେ 10କୁ କେତେ ଥର ଗୁଣିଲେ ଆମର କେତେ ହେଇଯିବ? 1 ଲକ୍ଷ ହେଇଯିବ। ତ କେତେ? 5 ଥର।
ହେଲା, 10 ଗୁଣନ 10 ଗୁଣନ 10 ଗୁଣନ 10, ତାହେଲେ 1.0 ଗୁଣନ 10 ଘାତ କେତେ ହେଇଗଲା? 5। ଆରାମରେ ଏଇଭଳି ଭାବରେ ପ୍ରକାଶ କରିପାରିବ। ବୁଝିଗଲା? ତ ବର୍ତ୍ତମାନ ଆଉ କିଛିଟା ଉଦାହରଣ ଦେଖିବା, ତାପରେ ଆମର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆମେ ଆଲୋଚନା କରିବା। ତ ଇଏ ଯାହା ଅଛି ଅଭ୍ୟାସ କାର୍ଯ୍ୟରେ ସେଇଆ ଅଛି, ତେଣୁକରି ଆକୁ ଟିକେ ଭଲ ଭାବରେ ବୁଝ। ତ ପ୍ରଥମ କହୁଛି ନିମ୍ନ ସଂଖ୍ୟା ଗୁଡ଼ିକ ପ୍ରାମାଣିକ ରୂପ ଦର୍ଶାଅ। ତ ପ୍ରାମାଣିକ ରୂପରେ ଦର୍ଶାଇବା, ତାହେଲେ 65,950। ତ ଆମର ପ୍ରଥମେ କ'ଣ କରିବା ନା ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବା, ମାନେ 6.5950 ହେଲା। ତାହେଲେ ଦଶମିକ ଦେଇସାରିବା ପରେ ଆମର କେତେଟା ଅଙ୍କ ରହୁଛି ଡାହାଣ ପଟରେ ନା 5950, ମାନେ 4ଟା ଅଙ୍କ ରହୁଛି। ତାହେଲେ 6.595 ଗୁଣନ କରିବା କେତେ? 1ରେ 4ଟା ଶୂନ ବା 10,000 ହେଲା। ତ ତାକୁ ଆମେ ଯଦି କ'ଣ କରିବା, ପ୍ରାମାଣିକ ରୂପ ବା ବୈଜ୍ଞାନିକ ପଦ୍ଧତିରେ ଲେଖିବା, ତାହେଲେ 6.5950 ଗୁଣନ 10 ଘାତ 4। ବୁଝିହେଲା ନା ବୁଝିହେଲାନି? ଏଇଟା ସହଜରେ ବୁଝିହେଇଗଲା। ତାପରେ ଦେଖ ଖ ନମ୍ବର। ଖ ନମ୍ବର ଟିକେ ବଡ଼ ସଂଖ୍ୟା ଅଛି, 34,30,000 ଅଛି। ହେଲା, ତାହେଲେ ସେଇଭଳି ଆମେ କ'ଣ କରିବା, ଗୋଟିଏ ଅଙ୍କ ଛାଡ଼ି ଦଶମିକ ଦେଇଦେବା, ମାନେ 3.4 3 0 0 0 0 ଏମିତି ଲେଖିଲେ। ତାପରେ ଦେଖ ଦଶମିକ ପରେ ଆମର ଅଙ୍କ କେତେଟା ରହିଲା? 3 2 5 1 6ଟା ଅଙ୍କ ରହିଲା। ତାହେଲେ 3.4300 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଗୁଣନ 10 ଘାତ କେତେ ନା 6। କେତେ ସହଜ ଲାଗିଲା। ତ ସେଇଭଳି ଯଦି ଆମେ କ'ଣ କରିବା, ଗ ନମ୍ବର 5985.3 ଅଛି। ହେଲା, ତ ଆମେ କ'ଣ କରିବା ପ୍ରଥମେ ନା 5.9 କରିବା, ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇବା। ତାହେଲେ ଆମର ଡାହାଣ ପଟରେ କେତେଟା ସଂଖ୍ୟା ରହୁଛି ଦେଖ, କେତେଟା ସଂଖ୍ୟା ରହିବ? 5.985 ରହିବ, ମାନେ 3ଟା। ହେଲା, ତାହେଲେ 5.9853 ଗୁଣନ 10 ଘାତ 3, ଦଶମିକ ବିନ୍ଦୁଟି ବାମକୁ 3 ସ୍ଥାନ ଘୁଞ୍ଚାଗଲା, ଘୁଞ୍ଚିଗଲା। ବୁଝିଲା ନା ବୁଝିଲାନି? ବୁଝେଇଥିଲି ଆଗରୁ ତୁମକୁ। ତୁମେ ସବୁବେଳେ ପାଇଁ ମନେ ରଖିବ, ଯେତେବେଳେ ଆମେ ହରଣ କରିବା ଦଶମିକ ବିନ୍ଦୁ କ'ଣ ହେବ ନା ବାଁକୁ ଘୁଞ୍ଚିବ, ଗୁଣନ କଲେ ଡାହାଣକୁ ଘୁଞ୍ଚିବ। ହେଲା, ଏଇ ଜିନିଷଟା ମନେ ରଖିବ। ତାପରେ ଦେଖ ଛୋଟିଆ ସଂଖ୍ୟାଟେ ଅଛି 783.14। ତାହେଲେ ଦଶମିକ ବିନ୍ଦୁ ଯଦି ବାଁକୁ 2ଟା ସ୍ଥାନ ଘୁଞ୍ଚେଇବା ତାହେଲେ 7.83 ହେଇଯିବ। ହେଲା, ତାହେଲେ 10 ଘାତ 2 ହେଇଯିବ, 1 4। ବୁଝିହେଲା? ତ ଏଇଭଳି ଭାବରେ କ'ଣ କରିବ, ପ୍ରାମାଣିକ ରୂପରେ ପ୍ରକାଶ କରିବ। ଦେଖ ତ ଉପରେ ଆମେ ଯାହା ଶିଖିଲେ, କନସେପ୍ଟ ବୁଝିଲେ, ତ ସେଇ କନସେପ୍ଟକୁ ବେସ୍ କରି ଆମର ଅଭ୍ୟାସ କାର୍ଯ୍ୟ 4.3 ଅଛି। ତ ତାର 3ଟା ମାତ୍ର ପ୍ରଶ୍ନ ଅଛି, ସେ 3ଟା ପ୍ରଶ୍ନକୁ ଏକା ଆମେ ଆଲୋଚନା କରିବା। ଦେଖ ପ୍ରଥମ ପ୍ରଶ୍ନ କହୁଛି କ ଆଲୋକର ବେଗ ସେକେଣ୍ଡ ପ୍ରତି ହେଉଛି କେତେ? 3ରେ କେତେଟା ଶୂନ ଅଛି? 3 3 6 2 8ଟା ଶୂନ ଅଛି। ତାହେଲେ ଆକୁ ପ୍ରାମାଣିକ ରୂପରେ ଲେଖିଲେ 3.0 ଲେଖିଲ, ଯେତେଟା ଶୂନ ଦଶମିକର ଡାହାଣ ପଟେ ଯେତେଟା ଶୂନ ରଖିଲେ ତାର ମୂଲ୍ୟ କିଛି ନାହିଁ। ତାହେଲେ 3.0 ଲେଖି ଗୁଣନ 10 ଘାତ କେତେ କରିବ? କେତେଟା ଶୂନ ଅଛି କ'ଣ? 3 3 6 2 8ଟା, 10 ଘାତ 8 କରିବ, ସରିଲା। ସେଇଭଳି ପୃଥିବୀଠାରୁ ଚନ୍ଦ୍ର ହାରାହାରି ଦୂରତା କେତେ ନା 384000 ଏମିତି ଅଛି। ତାହେଲେ 3.84 ଲେଖିଦେଲ, ଗୁଣନ 10 ଘାତ କେତେ କରିବ? ଦେଖ 3 ଦଶମିକ ପରେ କେତେଟା ଅଙ୍କ ରହୁଛି? ଶୂନ ରହୁଛି 3 2 5 3, ଦେଖ ଶୂନ ରହୁଛି 3 3 6ଟା ଶୂନ ରହୁଛି, ତାପରେ 2ଟା ଅଙ୍କ ରହୁଛି। ହେଲା, 6 2 କେତେ ହେଇଯିବ? 10 ଘାତ 8 କରିଦେବ। ବୁଝିଲା ନା ବୁଝିହେଲାନି? ତ ଏଇଭଳି ଭାବରେ ପ୍ରାମାଣିକ ରୂପରେ ଲେଖିବ। ଦେଖ ତଳେ ଆମର ପ୍ରାମାଣିକ ରୂପ ଲେଖା ହେଇଛି, ତାକୁ ସଂଖ୍ୟାରେ ପ୍ରକାଶ କରିବ। ମାନେ ଦେଖ 9.8 ଗୁଣନ କେତେ? 10 ଘାତ 4। ତ ତୁମେ କ'ଣ କରିବ ନା ଦଶମିକ ବିନ୍ଦୁକୁ ହଟେଇ ଦେବ, 9 8 ଲେଖିଦେଇ ତାହେଲେ 4ଟା ଶୂନ ବସେଇଦେବ, ସରିଲା। ଦଶମିକ ବିନ୍ଦୁ ହଟେଇଦେବ, 10 ଘାତ ଯେତିକି ଅଛି ସେତିକିଟା ଶୂନ ଖାଲି ବସେଇଦେବ। ହେଲା, ତ ଏଇଭଳି ଭାବରେ ଆକୁ ଲେଖିବ। ଏଟା ମଧ୍ୟ ସେୟା, 3 ନମ୍ବର ମଧ୍ୟ ସେୟା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। 1 ନମ୍ବର ଯାହା, 3 ନମ୍ବର ମଧ୍ୟ ସେୟା। ହେଲା, ତ ଆଜିର କ୍ଲାସ୍ରେ ଆମେ ଲାଷ୍ଟ ଯେଉଁ କନସେପ୍ଟ ଥିଲା ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପ ବା ମାନକ ରୂପ, ତ ସେଇଟାକୁ ଆମେ ଆଲୋଚନା କଲେ। ତା ସହିତ ଆମର ଅଭ୍ୟାସ କାର୍ଯ୍ୟ 4.3ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାକୁ ମଧ୍ୟ ଆମେ ଆଲୋଚନା କଲେ। ହେଲା, ତ ଆଜିର କ୍ଲାସ୍ରେ ଆମେ ଏଇ ଏତିକି କନସେପ୍ଟକୁ ଆଲୋଚନା କଲେ। ତ ଏଇ ଏତିକି କନସେପ୍ଟକୁ ନେଇକରି ଆମର ଅଭ୍ୟାସ କାର୍ଯ୍ୟ 4.3 କମ୍ପ୍ଲିଟ୍ ହେଲା ଏବଂ ଆମର ଚାପ୍ଟର ନମ୍ବର 4 ମଧ୍ୟ ଆମର ଘାତାଙ୍କ ଏବଂ ଘାତ ରାଶି ମଧ୍ୟ କମ୍ପ୍ଲିଟ୍ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।